ବ୍ରେକ୍ ପରେ ସ୍ୱାଗତ। ହିନ୍ଦୋଳ ଥାନା ଅଞ୍ଚଳରେ ଗତକାଲି ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣା, ଆଜି କଂଗ୍ରେସ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସର ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ଏହା ସହିତ 10,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ପରେ ହିନ୍ଦୋଳ ଥାନାରେ ଜିଲ୍ଲା ଅତିରିକ୍ତ ଏସ୍ପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ସହ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ମାମଲାକୁ ପୋକ୍ସୋ ଆକ୍ଟ ସହ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବାକୁ ମଧ୍ୟ ଦାବି କରିଛି କଂଗ୍ରେସ। କଂଗ୍ରେସର ଏହି ଟିମ୍ରେ ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ଦାସ, ଗିରିବାଳା ବେହେରା, ସୁଜିତ ସ୍ୱାଇଁ, ସସ୍ମିତା ବେହେରା ଏବଂ ବହୁ ଛାମୁଆ ନେତା ଏଥିରେ ରହିଥିଲେ। ଏବେ ବି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ଘଟଣାର ଏକମାତ୍ର ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯାଇଛି। ଗତକାଲି ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ଘଟିଥିଲା ଏଭଳି ଲଜ୍ଜାଜନକ ଘଟଣା। ଜଣେ 7 ବର୍ଷର ନାବାଳିକାକୁ ହୋଇଥିଲା ଦୁଷ୍କର୍ମ। ତାଳସଜ ଖାଇବା ପାଇଁ ଯେତେବେଳେ ଜଙ୍ଗଲକୁ ଯାଇଥିଲା ଏହି ନାବାଳିକା ଜଣକ, ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ପରେ ବସ୍ତାରେ ପୁରାଇ ଫୋପାଡ଼ି ଦେଇ ତା ଉପରେ ତାଳ ବରଡ଼ା ଘୋଡ଼ାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପରିବାର ଲୋକେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ହିନ୍ଦୋଳ ପୋଲିସ ଘଟଣାର ତଦନ୍ତ କରୁଛି, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ଏବଂ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସର ପହଞ୍ଚି ପରିବାର ସହିତ, ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିଛି। ପରିବାରକୁ ସମବେଦନା ଆଶ୍ୱାସନା ଜଣାଇବା ସହିତ କିଭଳି ଉଚିତ ନ୍ୟାୟ ମିଳିବ, ଉଚିତ ଦଣ୍ଡ ମିଳିବ ଅଭିଯୁକ୍ତକୁ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଅତିରିକ୍ତ ଏସ୍ପିଙ୍କ ସହିତ ଏନେଇ ମଧ୍ୟ ଆଲୋଚନା କରିଛନ୍ତି। ତେବେ କଂଗ୍ରେସ ଟିମ୍ ରହିଥିବା ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ହିନ୍ଦୋଳ ରିପୋର୍ଟର ବିକ୍ରମ।
ମ୍ୟାଡାମ ପହଞ୍ଚିଛନ୍ତି, ଆମେ ସିଧାସଳଖ ତାଙ୍କର ରିଆକ୍ସନ ନେବା ପାଇଁ ଚାହିଁବା। ମ୍ୟାଡାମ, ଯେଭଳି ଭାବେ ଆପଣ ଏଠି ପହଞ୍ଚିଲେ, ଲୋକମାନଙ୍କର ରିଆକ୍ସନ ଦେଖିଲେ, ଆପଣ ମଧ୍ୟ ପହଞ୍ଚନ୍ତି, କଣ ଡିମାଣ୍ଡ?
ଦେଖନ୍ତୁ, ଏମାନେ ବହୁତ ଗରିବ ପରିବାର ଲୋକମାନେ ଖଟୁଛନ୍ତି। ଆଉ ଏଭଳି ଘଟଣା ଯେତେବେଳେ ତାଙ୍କର ଛୋଟ 7 ବର୍ଷ ଝିଅ ସାଙ୍ଗରେ ଘଟିଯାଉଛି, ସେମାନେ ବି ଆଶା କରୁଛନ୍ତି କେତେ ଜଲ୍ଦି ନ୍ୟାୟ ପାଇପାରିବେ, ଝିଅ କେମିତି ସୁସ୍ଥ ହେଇପାରିବ। ତ ସ୍ପଟରେ ପହଞ୍ଚିକି ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଜାଣିବାକୁ ଚାହିଁଲେ କି କ'ଣ ପାଇଁ ଏ ଘଟଣା ଘଟିଲା, ଆଉ କେମିତି ସେ ଝିଅର ଟ୍ରିଟମେଣ୍ଟ ଠିକ୍ ଚାଲିଛି କି ନାହିଁ, କେମିତି ଜଲ୍ଦି ତାକୁ ଡକ୍ଟର୍ସ ମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିକି ଠିକ୍ ହେଇପାରିବେ, ଆଉ ଯାହା ନ୍ୟାୟ ଦରକାର ସେ ନ୍ୟାୟ କେମିତି ପାଇପାରିବେ, ଯାହାକୁ ଗିରଫ କରାଯାଇଛି ପ୍ରକୃତରେ ସେ ଲୋକ ଅଛି କଲପ୍ରିଟ୍ କି ନାହିଁ, ଆଉ ତାକୁ ଦଣ୍ଡ ଯେମିତି ଦିଆଯାଉ। ସେ ଏସବୁ ଜିନିଷକୁ ସମୀକ୍ଷା କରିବା ପାଇଁ ଆଜି ଆମେ ଏଇ ଗାଁରେ ହିନ୍ଦୁ
ଢେଙ୍କାନାଳ ଜିଲ୍ଲାର ଘଟଣା ଘଟିଥିଲା ବେଳେ ପେସେଣ୍ଟକୁ ଯାହା କୁହାଯାଉଛି ଅନୁଗୁଳ ଜିଲ୍ଲାକୁ ନିଆଗଲା, ସେଭଳି କୌଣସି ସନ୍ଦେହର ଆରୋପ ଆଣୁଛନ୍ତି?
ନିଶ୍ଚିତ ରୂପରେ ସେଟା ଆମେ ଏନକ୍ୱାରି କଲା ପରେ, ବୁଲିଲା ପରେ ସବୁ ଜାଗାରେ ଜାଣିପାରିବା କି ଏହି ଜିଲ୍ଲାରେ ଯଦି ହସ୍ପିଟାଲଟା ଅଛି ତ ହସ୍ପିଟାଲରେ ଯେମିତି ତୁରନ୍ତ ଟ୍ରିଟମେଣ୍ଟ ମିଳିବା କଥା। ଏସବୁ ସିଚୁଏସନରେ ଯେଉଁ ଏମର୍ଜେନ୍ସି ଟ୍ରିଟମେଣ୍ଟଟା ନ ଦେଇକି କାହିଁକି ଏତେ ଦୂର ଅନୁଗୁଳକୁ ନେଇକି ଗଲେ, ସେଇଠି ମଧ୍ୟ ବହୁତ ଡିଲେ ହେଇଗଲା, ଯାହା ଆମେ ଶୁଣୁଛୁ ଏଫଆଇଆର୍ ଯାଏଁ ଅପେକ୍ଷା କରାଗଲା। ସେଇ ଗ୍ୟାପ୍ଟା ପ୍ରକୃତରେ ହେଇଛି କି ନାହିଁ, କ'ଣ ପାଇଁ କରାହେଇଛି, ତାକୁ ବି ମଧ୍ୟ ସମୀକ୍ଷା କରାଯିବ। ଆଲୋଚନା କଲା ପରେ ହସ୍ପିଟାଲର ବ୍ୟବସ୍ଥା ଠିକ୍ ନାହିଁ ଢେଙ୍କାନାଳରେ କି ଆଉ କ'ଣ ଇସ୍ୟୁ ଅଛି ଯୋଉଥିପାଇଁ କି ସେମାନେ ସିଫ୍ଟ କଲେ ଅନୁଗୁଳକୁ, ସେଟା ଜଣା ପଡ଼ିବ।
ନିଶ୍ଚିତ ଭାବେ ଆମେ କହିପାରିବା ସେ ପୀଡ଼ିତାଙ୍କ ପରିବାର ସମ୍ପୂର୍ଣ୍ଣ ଗରିବ ଲୋକ, ଅସହାୟ ଲୋକ, ଅଶିକ୍ଷିତ ଲୋକ ମଧ୍ୟ କୁହାଯାଇପାରେ। ତାଙ୍କୁ କୌଣସି ଅନ୍ଧାର ରଖିବା ପାଇଁ ଏଭଳି କରାଯାଇପାରେ କି?
ଏବେ ଆମେ ଆସିଛୁ, ସବୁ ଆଙ୍ଗେଲରେ ଆମେ ଆଲୋଚନା କରିବୁ। ପୁରା ବଡ଼ ଟିମ୍ ଆସିଛନ୍ତି ଆମର, ଲୋକାଲ ଲୋକମାନଙ୍କ ସାଙ୍ଗରେ, ଏଇ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ, ପରିବାର ଲୋକ ଛଡ଼ା ମଧ୍ୟ ତାଙ୍କ ସାଙ୍ଗରେ ବି ଆଲୋଚନା କରୁଛୁ। ଏଇ ଅଞ୍ଚଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରୁଛୁ, ତାକି ସବୁ ଜାଗାରେ ସେମାନେ ବି ଲିଙ୍କ ବାହାର କରିପାରିବେ କୋଉଠି କ'ଣ ମିସ୍ ହେଲା, କ'ଣ ପାଇଁ ଢେଙ୍କାନାଳ ଟ୍ରିଟମେଣ୍ଟ ନ କରିକି ଏତେ ଦୂର ଅନୁଗୁଳକୁ ସିଫ୍ଟ କରାହେଲା, ସେଇ ସ୍ଥିତିରେ, ସେଇ ସିଚୁଏସନ୍।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ସୋଫିଆ ମ୍ୟାଡାମ। ସିଧାସଳଖ ଆମେ ରିଆକ୍ସନ ନେଉଥିଲେ ହିନ୍ଦୋଳର ସରାସିଂ ଗାଁରୁ। ବିକ୍ରମ ସାହୁ, ନନ୍ଦିଘୋଷ।
ତେବେ ଏ ଘଟଣାକୁ ନେଇ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅର୍ଥାତ୍ ପୀଡ଼ିତାଙ୍କ ପରିବାର ପାଖରେ ପହଞ୍ଚିଥିଲେ। ପରିବାର ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ପରିବାରକୁ ଆଶ୍ୱାସନା ଦେଇଛନ୍ତି କିଭଳି ଉଚିତ ନ୍ୟାୟ ମିଳିବ ଏବଂ ଉଚିତ ଦଣ୍ଡ ମିଳିବ ଅଭିଯୁକ୍ତକୁ, ସେ ନେଇ ମଧ୍ୟ ଅତିରିକ୍ତ ଏସ୍ପିଙ୍କ ସହିତ କଂଗ୍ରେସ ଟିମ୍ ଆଲୋଚନା କରିଛି। ଏବଂ ଏଭଳି ଏକ ଲଜ୍ଜାଜନକ ଘଟଣା ଯାହା ଗତକାଲି ଘଟିଥିଲା ହିନ୍ଦୋଳରେ, 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିଲା। ଯେତେବେଳେ ନାବାଳିକା ଜଣକ ଜଙ୍ଗଲକୁ ତାଳ ସଜ ଖାଇବାକୁ ଯାଇଥିଲା, ସେତେବେଳେ ଜଣେ ଯୁବକ ଯିଏକି ତାଡ଼ି ପିଇ ନିଶାରେ ଏଭଳି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଏହି ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ଆଜି ଏକ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉକ୍ତ ଗାଁକୁ ଯାଇଥିଲା ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିକ୍ରମ ଅଛନ୍ତି, ହିନ୍ଦୋଳ ରିପୋର୍ଟର। ଆଉ ଟିକେ ଅପଡେଟ୍ ନେବା। ବିକ୍ରମ, କ'ଣ ବର୍ତ୍ତମାନ ସୂଚନା ରହୁଛି? ଯେଉଁ ଟିମ୍, କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲେ, ପରିବାର ସହିତ ଆଲୋଚନା କରିଥିଲେ, କ'ଣ ସବୁ ଆଲୋଚନା କରିଥିଲେ? ଅତିରିକ୍ତ ଏସ୍ପିଙ୍କ ସହିତ କ'ଣ ସବୁ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଭେଟିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଜିଲ୍ଲାପାଳଙ୍କୁ ଭେଟିଲେ କି?
ଦେଖନ୍ତୁ ଶକ୍ତି, ଏକ ସମ୍ବେଦନଶୀଳ ଘଟଣା ଯାହାକି କୁହାଯାଉଛି ହିନ୍ଦୋଳ କାହିଁକି ସାରା ଜିଲ୍ଲା ପାଇଁ, ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଦୁଃଖଦ ଖବର, ଅତି ଲଜ୍ଜାଜନକ ଖବର। ଯେଭଳି ଭାବେ ଗତକାଲି ହିନ୍ଦୋଳ ଥାନା ଅନ୍ତର୍ଗତ ସରାସିଂ ଗ୍ରାମରେ ଗୋଟେ ଛୋଟ ଛୁଆ, ଯାହା କୁହାଯାଉଛି କି ନାବାଳିକା, ଯାହାର ବୟସ 7 ବର୍ଷ କୁହାଯାଉଛି, ତାକୁ ଏଭଳି ଅମାନବୀୟ କାଣ୍ଡ କରାଯାଇଛି, ଯାହାକି ସମଗ୍ର ଜିଲ୍ଲା ନୁହେଁ ଏବେ ରାଜ୍ୟରେ ୟାକୁ ନେଇ ନିଆଁ ସୃଷ୍ଟି ହୋଇଛି। ଏହାକୁ ନେଇ କୁହନ୍ତୁ ବିଜେଡି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ଏମାନେ ମଧ୍ୟ ତୀବ୍ର ନିନ୍ଦା କରୁଛନ୍ତି। ଆଜି କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯାହାକି ହାଇ ଲେବୁଲର ଟିମ୍, ଆଜି ଅନୁସନ୍ଧାନ କରିଛି, ତାଙ୍କ ପରିବାରକୁ ଭେଟିଛନ୍ତି। ଆଜି ଦିନ 12ଟା ପରେ ଏହି ଟିମ୍ ହିନ୍ଦୋଳରେ ପହଞ୍ଚିଥିଲା ଏବଂ ପୀଡ଼ିତାଙ୍କ ପରିବାର ସହିତ କଥାବାର୍ତ୍ତା କରିଥିଲେ, କିଭଳି ଭାବେ ତାଙ୍କୁ ନ୍ୟାୟ ମିଳିବ, କିଭଳି ଭାବେ ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିପାଇଁ ରାଜ୍ୟ ସରକାର ସେଇ ଝିଅକୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ କରୁଛନ୍ତି। ତାକୁ ଉଚ୍ଚସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ତାକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯେହେତୁ ସେ ଦିନ ମଜୁରିଆ ଶ୍ରେଣୀର ଲୋକ, ତାଙ୍କ ପ୍ରତି ଏଭଳି ଅନ୍ୟାୟ କରାଯାଇଛି। ଅନ୍ୟ ପକ୍ଷରେ ଶିବରାମ ସାହୁ ନାମକ ଅଭିଯୁକ୍ତକୁ ଏବେ ଗିରଫ କରି ଢେଙ୍କାନାଳ କୋର୍ଟରେ ପ୍ରଡ୍ୟୁସ କରାଯାଇଛି, ପୋସ୍କୋ କୋର୍ଟରେ ପ୍ରଡ୍ୟୁସ କରାଯିବ। ପରବର୍ତ୍ତୀ ସମୟରେ 15 ଦିନ ମଧ୍ୟରେ ପୁରା କା ପୁରା ପୋଲିସ ତରଫରୁ ସମସ୍ତ ଡକୁମେଣ୍ଟ କୋର୍ଟରେ ପ୍ରଡ୍ୟୁସ କରାଯିବ। ଯେଭଳି ଭାବେ ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର କରାଯିବ, ଦଣ୍ଡ ଅଧିକ କଠୋରରୁ କଠୋର କରାଯିବ। ଏଭଳି ହୀନ ମାନସିକତା ଲୋକମାନଙ୍କୁ କିଭଳି ଭାବେ ଅଧିକ କଠୋର ଦଣ୍ଡ ମିଳିବ, ତାକୁ ନେଇ ହିନ୍ଦୋଳର କୋଣ ଅନୁକୋଣରେ ଆଜି ଲୋକମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଆଜି ଏ କମିଟି ପହଞ୍ଚିବା ପରେ ସମ୍ପୃକ୍ତ ପରିବାର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ନହେଲେ ବି ସାମାନ୍ୟତମ ଆଶ୍ୱସ୍ତି ପାଇଛନ୍ତି, ସମବେଦନା ପ୍ରଦାନ କରାଯାଇଛି। ତାଙ୍କୁ ମଧ୍ୟ ସେ କମିଟି ପ୍ରାଥମିକ ଭାବେ 10,000 ଟଙ୍କାର ଆର୍ଥିକ ସହାୟତା ଚିକିତ୍ସା ନିମନ୍ତେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ହିନ୍ଦୋଳ ଥାନା ଠାରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଏସପିଙ୍କ ସହିତ ସାକ୍ଷାତ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ତେବେ ବିକ୍ରମ ଥିଲା, ଆମକୁ ଅଧିକ ସୂଚନା ଦେଉଥିଲେ ଯେ କଂଗ୍ରେସ ଟିମ୍ ପହଞ୍ଚି, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ପୁରା ସ୍ଥିତିର ଯାଞ୍ଚ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ଉଚିତ ଦଣ୍ଡ ମିଳିବ, ଉଚିତ ନ୍ୟାୟ ମିଳିବ ପୀଡ଼ିତାଙ୍କୁ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ପରିବାର ଲୋକକୁ ଯେ ଉଚିତ ଦଣ୍ଡ ମିଳିବ, ଉଚିତ ନ୍ୟାୟ ମିଳିବ। ବିଜେଡି।